ଦିଦି, ଏସବୁ ଏତେ ତରତରରେ ଡିସିସନ୍ ନେବା କ'ଣ ଦରକାର? ମୁଁ ମାନୁଛି ପୀୟୁଷ ଆଉ ଶୋଭା ମ୍ୟାଡ଼ାମ୍ ବହୁତ ଭଲ, କିନ୍ତୁ ଆମକୁ ବି ତାଙ୍କ ବିଷୟରେ ଆଉ ଅଧିକା କିଛି ଜାଣିବା ଦରକାର। ମୋ ମତରେ ଆମେ ଆଉ ଟିକେ ଚିନ୍ତା କରିବା, ତାପରେ କ'ଣ ଡିସିସନ୍ ନେବା।
ପୃଥ୍ୱୀ, ଏଇ ତ ତୁ ଭୁଲ କରୁଛୁ। ଆଉ ଏସବୁ କଥାରେ ଡେରି କରିବା ଉଚିତ ନୁହେଁ। କିଏ ଜାଣେ, କାଲି ଆଉ କୋଉ ଝିଅ ତାର ପସନ୍ଦ ହେଇଯିବ। ପୀୟୁଷ ଭଳିଆ ପିଲା ବେଶୀ ଦିନ ଏକୁଟିଆ ହେଇ ରହିପାରିବନି। ଶୋଭା ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ହିଁ ତ କଥା ହେଇଥାନ୍ତି, କିନ୍ତୁ ସେ ତ ହଠାତ୍ ଚାଲିଗଲେ ଆଉ।
ହେ ଭଗବାନ, ଏ ପିଇସୀମା ପୀୟୁଷ ଆଉ କାବ୍ୟା ଦିଦିଙ୍କ ପ୍ରସ୍ତାବ ପକେଇ ସବୁ ଗଡ଼ବଡ଼ କରିଦେବେ। ତାଙ୍କୁ ଅଟକେଇବାକୁ ପଡ଼ିବ। ହଁ ପିଇସୀମା, ବାପା ଏକଦମ ଠିକ କଥା କହୁଛନ୍ତି। ଆମେ ସେମାନଙ୍କ ବାବଦରେ ଭଲ ଭାବରେ ଏପର୍ଯ୍ୟନ୍ତ କିଛି ବି ଜାଣିନି। ତାପରେ ବି ପୀୟୁଷ ତ କୋଉ କଳ୍ପିତା ନାଁର ଝିଅକୁ ଭଲ ପାଉଛି ନା, ଆଉ ଏଇ କଥା ସାରା ଦୁନିଆ ଜାଣିଛି। ଏଇସବୁ ଭିତରେ କାବ୍ୟା ଦିଦିଙ୍କ ପ୍ରସ୍ତାବ ପକେଇବା କଥାଟା କାହିଁ ଠିକ୍ ଲାଗୁନି।
ତାପରେ ଆମେ ଏକଥା ବି ଜାଣିନେ ଯେ ସେ ଦୁହେଁ ଦୁହେଁଙ୍କୁ ପସନ୍ଦ କରନ୍ତି କି ନାହିଁ।
ଆରେ, ସେ କଥା ମୋତେ ପଚାର। ଦି ଜଣ ସାମ୍ନାସାମ୍ନି ହେଇଗଲେ ଯେମିତି ହୁଅନ୍ତି ବୁଝା ପଡ଼ିଯାଏ, ଭିତରେ ଭିତରେ ଦିହେଁ ଦିହେଁକୁ ପସନ୍ଦ କରନ୍ତି।
ଓହୋ, ଏ ତ ଶୁଣିବାକୁ ବି ପ୍ରସ୍ତୁତ ନାହାନ୍ତି। ପିଇସୀମା, ମତେ କାହିଁ ଲାଗୁନି ପୀୟୁଷ କଳ୍ପିତାକୁ ଛାଡ଼ିକି ଆଉ କାହାକୁ ବାହା ହବ। ଆପଣ ଭୁଲ ଭାବୁଛନ୍ତି, ପୀୟୁଷ କାବ୍ୟା ଦିଦିଙ୍କୁ ପସନ୍ଦ କରେନି।
ତାପରେ କାବ୍ୟା ବି ପୀୟୁଷକୁ ପସନ୍ଦ କରେ କି ନାହିଁ ଆମକୁ ଜଣା ନାହିଁ।
ଆରେ, ତାହେଲେ ଜାଣିଦବା। ଏଇ ଗୋଟେ କଥା ତ, ଅତି ବେଶୀରେ ଦିହେଁ ମନା କରିଦେବେ। ଏଇଆ ହବ ତ ଆଉ କ'ଣଟା ହବ?
ପିଇସୀମା, ହେ ପ୍ରଭୁ, ଯା ହଉ ଏ All India Radio news channel ଆଗରେ ପିଇସୀମା କିଛି ବି କହିନାହାନ୍ତି, ନହେଲେ ଇଏ ଚାରିଆଡ଼େ ଯାଇ ନାକରା ବଜେଇଥାନ୍ତା।
ଆପଣଙ୍କ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଲାଗିଲା। ଆମେ convince, deal is almost done. ହେଲେ ଏବେ ଆମକୁ ଅନ୍ୟ ଗୋଟେ ମିଟିଂ ପାଇଁ ଯିବାକୁ ପଡ଼ିବ। ଆପଣ ପେପର ରେଡ଼ି କରି ରଖନ୍ତୁ, ନେକ୍ସଟ ମିଟିଂରେ ସିଗ୍ନେଚର କରି ଡିଲ୍ ଡନ୍ କରିଦେବା। ଏଥର ଆମେ ଆସୁ, ନମସ୍କାର।
ନମସ୍କାର।
ନମସ୍କାର।